ଗୌରୀ କେମିତି ବାଦ ପଡ଼ିଯିବ? ଆଉ ଗୌରୀ ଧର୍ମ କଲେ ସିନା ତାକୁ ଭଲ ବର ମିଳିବ। ସେଥିପାଇଁ ଗୌରୀ ଭାବିଲା ଆଜି ସକାଳୁ ସକାଳୁ ଗୋଟେ ଏମିତି ଜାଗା ଯିବ ଯୋଉଠିକି ବହୁତ ଧର୍ମ ହବ। ଆଉ ତାପରେ ଗୌରୀ ଆସିକି ପହଞ୍ଚି ଯାଇଛି ଯଜ୍ଞପୁରରେ। ଯଜ୍ଞପୁର କାହିଁକି କହିଲି ବୁଝିପାରୁଛନ୍ତି ତ? ଯୋଉଠି ବ୍ରହ୍ମା ଯଜ୍ଞ କରିକି ଦେବୀଙ୍କୁ ପ୍ରକଟ କରିଥିଲେ। କୋଉ ଦେବୀ? ମା ବିରଜା। ଆଉ ସେଇ ମା ବିରଜାଙ୍କ କ୍ଷେତ୍ରରେ ଆସିକି ଗୌରୀ ପହଞ୍ଚି ଯାଇଛି। ଆଉ ଡେରି କାହିଁ କରୁଛନ୍ତି, ଚାଲନ୍ତୁ।